ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ହଁ, ଆଜି କ'ଣ ରହିଲା ଫ୍ୟୁଜ୍ ହେଡ଼ଲାଇନ୍? ଆମେ କଲେ ଫାଇନ୍, ତମେ କଲେ ଆଇନ। ନିୟମ ଭାଙ୍ଗୁଛନ୍ତି ଆଇନ ବାଲା, ନେତାଙ୍କୁ ସବୁ ମାଫ, ଆଉ ଶେଷ ଆଡ଼କୁ ମୋ ଚପଲ ଗଲା କୁଆଡ଼େ? ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନୋ ପଲିଟିକ୍ସ। ଏବେ ବଡ଼ଦାଣ୍ଡକୁ ଯିବା ଆଜ୍ଞା। କ'ଣ କହିଲେ? କାଳିଆଙ୍କୁ ଦର୍ଶନ କରିବା ନା ମ, ଆଜି ଆଗ ବଡ଼ ଦାଣ୍ଡରେ ବଡ଼ ବଡ଼ ଟ୍ରାଫିକ୍ ନିୟମକୁ ଦେଖିବା। ଏଠି କିଏ ମାନୁଛି ନିୟମ ଆଉ କିଏ କରୁଛି ନିୟମକୁ ଉଲ୍ଲଂଘନ। ଚାଲ ଦେଖିବୁ ରେ ନାରାୟଣ। ଇଏ ଭାଇ, ଆରେ ଦେଖ ଦେଖ ବା, ଆରେ ଆରମ୍ଭରୁ ବାଜିଲା ଛାତ ହୋ। ହେ ଭାଇ, ଏଠି ତ କ'ଣ ଖୋଦ ପୋଲିସ ବାବୁଙ୍କ ମୁଣ୍ଡରେ ହେଲମେଟ ନାହିଁ। ହୋ ପୋଲିସ ଭାଇ, ଆରେ ହେଲମେଟ କାହିଁ ବା? ମଲା, ସେ ଯାଉଥିଲେ ନା ତମ କଥା ଶୁଣିବାକୁ, ସିଏ ଏଠି 100 ସ୍ପିଡରେ କୁଆଡ଼େ ଉଭେଇ ଗଲେଣି। ଓ ହେଇ ମ, ସିଏ ଯାଉ ଯାଉ ଆଉ ଜଣେ ସାର୍ ଏଠି ନାଲି ଗାଡ଼ି ଧରିକି ହାଜର। ଇସ୍, ପାଇଁକିନି ପଳେଇଲେ ବୋଉ। ଆରେ ଇଏ ବି ସେଇ ଲାଉର ମଞ୍ଜି, ମାନେ ନୋ ହେଲମେଟ। ଚାଲିଲେ ଚାଲିଲେ ଆଜ୍ଞା, ତାଙ୍କ ପଛେ ପଛେ ଯିବା। ବାବୁ ଆମର କୁଆଡ଼େ ଯାଉଛନ୍ତି ଟିକେ ଦେଖି ଆସିବା। ନାଇଁ ମ, ସାର୍ କୁଆଡ଼େ ହଜିଗଲେ ହୋ। ଆଲୋ ନାଇଁ ଲୋ, ହଜିଲା ବଳଦ ଖୋଜିଲା ଠେଇଁ। ଇଏ ପା ଏଇଠିକି ଆଇଛନ୍ତି, ମାନେ ଇଏ ହେଉଛି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ। ବନ୍ଧୁ, ଇଏ ସାର୍ ହେଉଛନ୍ତି ସଦର ଥାନା ଆଇଆଇସି ଶ୍ରୀଯୁକ୍ତ ଦେବାଶିଷ ମିଶ୍ର। ଓ ହେଇ, ସାର୍ ଗାଡ଼ିରେ ଟୋପି ଫୋପି ବାହାର କରିକି ଧଇଲେଣି। Sir, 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 excuse me sir, ଟିକେ ଶୁଣିବେ କି? ନା ମ, ଇଏ କ'ଣ ମୁହଁ ବୁଲେଇକି ପଳେଇଲେଣି।
ଆମ ଭୟ ନାହିଁ କାହାକୁ, ବିନ୍ଦାସ ଖୁଲମ ଖୁଲା, ସବୁ ଗଲିରେ ଆମରି ହାଲା, ଆମକୁ ଦେଖି
ସାରେ, ସାର୍ ଟିକେ ଶୁଣନ୍ତୁ। ସାରେ, ଆପଣ ହେଲମେଟ କାହିଁକି ପିନ୍ଧି ନଥିଲେ? ଫେରେ ନାରାୟଣ, ଲାଗୁଛି ଆମ ପ୍ରଶ୍ନ ଗୁଡ଼ାକ ସାର୍ଙ୍କୁ ରୁଚୁନି ବୋଧେ। ଆଉ କୁଆଡ଼େ ରୁଚିବ? କିଏ ସିଏ ଗୋଟା ଫ୍ରେଶ୍ ମୁଡ଼ରେ ଅଫିସ କାମ କରିବାକୁ ଆସିଲା ବେଳକୁ ତମେ ଏଇଟା ବାଜ୍ୟ ପ୍ରଶ୍ନ ଗୁଡ଼ା ପଚାରୁଛ, ବୁଝିଲ? ତମେ ଜମାରୁ ଭଲ ନୁହଁ। ତା ଛଡ଼ା ଭାଇ, ଇଏ ହେଲା ପୁରୀ ଆଉ ଆମେ ହେଲୁ ଥାନା ବାବୁ, ଆଉ ତମେ ପୁଣି ଆମକୁ ହେଲମେଟ ନ ପିନ୍ଧିବା କଥା ପଚାରିବ, ତମ ସାହସ ତ କମ୍ ନୁହଁ। ହୟ, ବୁଝିପାରୁଛ ନା ନାଇଁ ବା? ଆଉ ଦେଖ ବା, ସାର୍ ଆମର ଦି ମହଲା ଉପରକୁ ଉଠିଲେଣି, ହେଲେ ନାଉଁ କି ଚୁଁ କିଛି କହୁନାହାନ୍ତି। ସାର୍ ଟିକେ ଶୁଣନ୍ତୁ ବା। ନାଇଁ ରେ ବାପା, ସାର୍ ତ ପୁରା ଦୌଡ଼ିଲା ଭଳିଆ ଚାଲିଲେଣି। ଆଉ କି କଥା, କିଏ ପଛରୁ କ୍ୟାମେରା ପଡ଼ୁଛି, ରହିଲେ ବିପଦ ନା, ତେଣୁ ପାଟି ଚୁପ୍ କରିକି ପଳେଇଗଲେ ବେଟର। ହଉ, ସାର୍ ତାଙ୍କର ଏପଟେ ଯାଆନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର ଯିବା, ଦେଖିବା ଆଉ କୋଉଠି କ'ଣ କିଛି ମିଳୁଛି କି ଦେଖିବାକୁ। ଇଏ ଭାଇ, ଆରେ ମିଳିବ କ'ଣ, ମିଳିଗଲା ତ ଆଉ। ଟ୍ରାଫିକ ପୋଲିସ ମ୍ୟାଡାମଙ୍କ ମୁଣ୍ଡ ବି ମୁକୁଳା, I mean ବିନା ହେଲମେଟରେ ମଲା। ଯୋଉଠି ଖୋଦ ଥାନା ବଡ଼ ବାବୁ ପିନ୍ଧୁନାହାନ୍ତି, ଏଇନେ ଆମେ ଦେଖିକି ଆଇଲେ, ଆଉ ତମେ ଟ୍ରାଫିକ ପୋଲିସ ମ୍ୟାଡାମକୁ କିଆଁ କହୁଛ ବା? ବନ୍ଧୁ, ଏଇଟା ହେଉଛି ପୁରୀର ଭିଆଇପି ରୋଡ। ଓହୋ, ଆଉ ସେଇ ଯୋଗୁଁ ଟ୍ରାଫିକ ମ୍ୟାଡାମ ଆମର ପୁରା ଭିଆଇପି ଲୁକ୍ରେ ଯାଉଛନ୍ତି। ଆଉ ହେଲମେଟ ନ ପିନ୍ଧିଲେ କ'ଣ ହେଲା ଆଜ୍ଞା, ମୁହଁରେ ରୁମାଲଟା ବନ୍ଧା ହେଇଛି ନା। ଆଉ କି କଥା, ନୋଜରେ ନହେଲେ ଡଷ୍ଟ ପଶିଯିବନି। ହଉ ଚାଲନ୍ତୁ ଦେଖିବା ମ୍ୟାଡାମ ଆମର କୁଆଡ଼େ ଯାଉଛନ୍ତି। ରାଇଟ୍କୁ ଟର୍ନ ଲାଇଟ୍ ଦେଲେଣି, ମାନେ ରାଇଟ୍କୁ ଯିବେ। ଚାଲନ୍ତୁ ରାଇଟ୍କୁ। ଆଚ୍ଛା ମ୍ୟାଡାମ, ଆଜି କୋଉଠି ଡ୍ୟୁଟି ଥିଲା କି?
ନାଇଁ ନାଇଁ, ଇଏ କଣ?
ଇଏ କ'ଣ ଆମ ହାତକୁ ଠେଲି ଦେଲେଣି? ଆରେ କ'ଣ ଆମକୁ କହିଲେଣି, ଆମ ବାରାକ ଆସିକି ଆମକୁ ପଚାରୁଛ?
ଆମ ବ୍ୟାରେକ ଆସିଛି କଣ ପାଇଁ?
ନାଇଁ ନାଇଁ ମ୍ୟାଡାମ, କଥା କ'ଣ କି ଆମେ ଟିକେ ଦେଖୁଥିଲୁ ଇଏ ଫାଇନ୍ ନେଲା ବାଲା କେମିତି ଆଇନ ଭାଙ୍ଗୁଛନ୍ତି, ମାନେ ବିନା ହେଲମେଟରେ ଯାଉଛନ୍ତି। ଆପଣ ବି ସେଇ କାଟାଗୋରୀ ତ, ତେଣୁ ଜଷ୍ଟ ଟିକେ ପଚାରିଦେଲୁ।
ବିନା ତାହେଲେ ଆମ ରୁମକୁ ଆସିବେ?
ଇଏ ଭାଇ ଶୁଣ ମ, ମ୍ୟାଡାମ କହିଲେଣି କ'ଣ ଆମ ରୁମକୁ ଆସିକି ପଚାରିବେ?
ବିନା ତାହେଲେ ଆମ ରୁମକୁ ଆସିବେ?
ଏଇଟା ମ୍ୟାଡାମଙ୍କର ରୁମ୍। ଏବେ ମୋତେ ଲାଗୁଛି ଟେନସନରେ ମ୍ୟାଡାମ ବୋଧେ ଜାଣିପାରୁନାହାନ୍ତି କି କ'ଣ। ମ୍ୟାଡାମ, ଏଇଟା ଆପଣଙ୍କ ରୁମ୍ ନୁହଁ ମ, ଏଇଟା ବା ଗାଡ଼ି ପାର୍କିଂ ଜାଗା। ସମସ୍ତଙ୍କର ଗାଡ଼ି ଏଠି ଥୁଆ ହେଇଛି, ଦେଖୁନାହାନ୍ତି ଏଠି ଏତେ ଅନ୍ୟ ଲୋକମାନେ ଠିଆ ହେଇଛନ୍ତି। ଓ ହେଇ ଅନାନୀ କହିଲେଣି ଆପଣ କାହିଁକି ଆମ ପଛରେ ପଡ଼ିଛନ୍ତି?
ଆପଣ କଣ ପାଇଁ ମୋ ପଛରେ ପଡୁଛନ୍ତି?
ମ୍ୟାଡାମ, ଆମେ କାହିଁକି ଆପଣଙ୍କ ପଛରେ ପଡ଼ିବୁ କହୁନାହାନ୍ତି ଆଜ୍ଞା? ଆମେ ଜଷ୍ଟ ଖାଲି ପଚାରୁଛୁ, ଆପଣ ହେଲମେଟ ପିନ୍ଧନ୍ତି ନା ନାହିଁ? ହେଇ ପୁଣି ଆମ ବୁମ୍କୁ ଠେଲି ଦେଲେଣି, ଆଙ୍ଗୁଠି ଦେଖେଇକି କହିଲେଣି ଆପଣ ରଙ୍ଗ କରୁଛନ୍ତି।
ଆପଣ ରଙ୍ଗରେ ହିଁ ଆସୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ତା ମାନେ ରୁମକୁ ଆସିବେ।
ଏ ବୁଆ, ଆମ୍ବେ ରଙ୍ଗ ହଇରେ ନାରାୟଣ, ତା ମାନେ ମୁଣ୍ଡରେ କାହିଁକି ହେଲମେଟ ପିନ୍ଧିନ ବୋଲି ସେଇଟା ପଚାରିବାଟା ରଙ୍ଗ?
ଆପଣ ରଙ୍ଗରେ ହିଁ ଆସୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ତା ମାନେ ରୁମକୁ ଆସିବେ।
ସେଥିପାଇଁ ବି ଫାଇନ୍ ଦେବାକୁ ପଡ଼ିବ ନା କ'ଣ ବା?
ହଉ, କ୍ଷମା ମ୍ୟାଡ଼ାମ, କ୍ଷମା, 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 ସରି, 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 ସରି। ଆମେ ଅଧମ ଜାଣିପାରିଲୁନି ରେ ଯେ ନିୟମ କରୁଥିବା ଲୋକଙ୍କୁ ସବୁ ନିୟମ ମାଫ।
ଆପଣ ରଙ୍ଗରେ ହିଁ ଆସୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ତା ମାନେ ରୁମକୁ ଆସିବେ।
ସତରେ ଭାଇ, ଆମେ ଗୋଟିଏ କଥା ଭାବୁଛୁ, ଆମ ସରକାର ଲୋକମାନଙ୍କ ଉପରେ ନିୟମ କାନୁନ ଲାଗୁ କରିକି ଫାଇନ୍ ନେବା ପୂର୍ବରୁ ଆଗ ଏମିତିଆ କିଛି ପୋଲିସ ବାଲାଙ୍କଠୁ ମୋଟାଳିଆ ଅଙ୍କର ଫାଇନ୍ ଆଦାୟ କରିବା କଥା, ତାପରେ ଯାଇ ଆମ ଲୋକମାନେ ବାଟକୁ ଆସିବେ। ଏ ଭାଇ, ଜୋର ହେଇଗଲା କି? ଚାଲନ୍ତୁ ଭାଇ, ଧୀରେ ଧୀରେ କହିବା, ଆଗକୁ ଚାଲନ୍ତୁ। ଏ ଭାଇ, ଟିକେ ରହିଲେ ରହିଲେ। ଆରେ, ଏଠି ବୋଧେ ଚେକିଂ ଫେକିଂ ହେଲାନି ନା କ'ଣ କିରେ? ଏଇନେ ଦେଖିଲେ ଖୋଦ ପୋଲିସ ବାଲା ବିନା ହେଲମେଟରେ ଯାଉଥିଲେ, ଇଏମାନେ ଆଉ କାହାକୁ ଚେକିଂ କରୁଛନ୍ତି ବା? କାହାକୁ କାହାକୁ କ'ଣ, ତମ ଆମ ଭଳିଆ ସାଧାରଣ ଲୋକଙ୍କୁ। ଏଇ ଭାଇ, ଏ ଭାଇ କ'ଣ ଟଙ୍କା ଫଙ୍କା ଦେଖେଇଲେଣି? କ'ଣ ହେଇଛି କି ଆଙ୍କର? ଆଚ୍ଛା ଭାଇ, ଆପଣଙ୍କର କି ଅସୁବିଧା ହେଲା କି?
ସିଟ୍ ବେଲ୍ଟ ମାରିନଥିଲି।
ଓହୋ, ସିଟ୍ ବେଲ୍ଟ ପିନ୍ଧିନଥିଲେ। ଆଉ
କେତେ ଟଙ୍କା ଫାଇନ୍ ମାଗିଛନ୍ତି? 500 ଟଙ୍କା ଆଜ୍ଞା।
ବନ୍ଧୁ, ଭାଇଙ୍କୁ ଆମର ଫାଇନ୍ ପଡ଼ିଛି 500 ଟଙ୍କା। ହେଲେ ଭାଇଙ୍କ ପାଖରେ ଟଙ୍କା ସର୍ଟେଜ୍, ମାନେ ପାଖରେ ଆଜ୍ଞା ମୋଟରୁ 400 ଅଛି, ବାକି ଧାର କରିକି ଦେବେ ବୋଲି କହୁଛନ୍ତି।
400 ଟଙ୍କା ଅଛି, ଆଉ ନାହିଁ ପଇସା। କ'ଣ କରିବୁ? ଯାଇ କେଉଁଠୁ ଆଣିବି, ଧାର କରିକି ଆଣିକି ଦେବି ଆଉ।
ହୟ ଭାଇ, କାହିଁକି ତମେ ସିଟ୍ ବେଲ୍ଟଟା ପିନ୍ଧୁନଥିଲ କହିଲ? ଏତେ ହୀନସ୍ତା ହଉଛ ଏଠି ରାସ୍ତା ଉପରଟାରେ।
ଜାଣିନଥିଲି ଆଜ୍ଞା, ଆମର ଚାଲିନଥିଲା ଏଠି, ଚେକିଂ ହେଇନଥିଲା ଜମା।
କେତେ ବର୍ଷ ହେଲାଣି ଗାଡ଼ି ଚଲେଇଲେଣି?
15 ବର୍ଷ ହେଲା ଆଜ୍ଞା।
ହଁ ଭାଇ, ଏତେ କମ୍ ଦିନରେ ମଣିଷ କେମିତି ଜାଣିବ କହୁନାହାନ୍ତି ଆଜ୍ଞା, ସିଟ୍ ବେଲ୍ଟଟା କୋଉଟା, ସିଟ୍ ବେଲ୍ଟଟା ପିନ୍ଧାଯାଏ ବୋଲି ନୁହଁ? ଆଉ 20 ବର୍ଷ ଯାଉ, ବଳେ ଜାଣିପାରିବନି। ଏ ହେ, ଗଲା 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 ଗଲା, ଦେଖ ୟାଙ୍କୁ ଯାଅ ବୋଲି କହୁ କହୁ ସିଆଡ଼ୁ ଆଉ ଜଣେ କିଏ ବିନା ହେଲମେଟରେ ପୁରା ପାଇଁକିନି ପଳେଇଲେ। ଏ ପ୍ରଭୁ, କ'ଣ କହିବ କହିଲ ଆଜ୍ଞା? ଇଏ ପାଖରେ ଆମ ପୋଲିସ ବାବୁ ମାନେ ଚେକିଂ କରିକି ପବ୍ଲିକଙ୍କଠୁ ଫାଇନ୍ ନେଉଛନ୍ତି, ହେଲେ ସେପଟେ ଖୋଦ ପୋଲିସ ବାବୁ ବିନା ହେଲମେଟରେ ପୁରା ଆରାମସେ ବିନ୍ଦାସରେ ଯାଉଛନ୍ତି। କ'ଣ କହିଲେ ଆଜ୍ଞା? ଇଏ ଚେକିଂ କରାଳି ପୋଲିସ ବାବୁମାନେ ତାଙ୍କୁ କାହିଁକି ଧଇଲେନି? ହଁ ପା, ତମେ ଭଲ କଥା କହୁଛ। ଆଉ କିଏ ନିଜ ଜାତି ଭାଇଟାକୁ କିଏ ଧରିକି ବଗାରି କରିବ କହୁନାହାନ୍ତି ଆଜ୍ଞା? ଆଉ ସିଏ ତମଠୁ ନହେଲେ କୋଉ ଅଟୋବାଲାଠୁ ଫାଇନ୍ ନେଇକି ତାକୁ ହିଁ ଭିକାରୀ କରିବେ ନା। ଆଉ ରାଣରେ ଭାଇ, ଇଏ ତ ସେଇଭଳିଆ କଥା ହେଇଗଲା। ତମେ କଲେ ଚମତ୍କାର, ଆମେ କଲେ ଆଜ୍ଞା ଡ୍ୟାସ୍। ଛାଡ଼ ଭାଇ, ଏଠି କ'ଣ ଗୋଟେ ବସ୍ ଥୁଆ ହେଲାଣି, ଟିକେ ଦେଖିବା। ଏଇ ଆରେ, ଡ୍ରାଇଭର ଭାଇ କୁଆଡ଼େ ଗଲେ କି? ଯାତ୍ରୀଙ୍କୁ ପଚାରିଦେବା। ଆଚ୍ଛା ମଉସା, କ'ଣ ହେଇଛି?
କ'ଣ ତାଙ୍କର ଅସୁବିଧା ହେଇଛି ଗାଡ଼ିର? କ'ଣ ତାଙ୍କର କାଗଜପତ୍ର ଆଉ ଭୁଲ ଭାଲ ହେଇଛି କି ତାଙ୍କର କ'ଣ ବେଲ୍ଟ ଫେଲ୍ଟ ନାହିଁ କ'ଣ?
କ'ଣ କହିବ କହିଲ ଆଜ୍ଞା, ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନଥିଲେ ବୋଲି ଧରା ପଡ଼ିଛନ୍ତି, ଆଉ ପ୍ୟାସେଞ୍ଜର ମାନେ ବସ୍ ଭିତରେ ଗରମରେ ପୁରା ସିଝୁଛନ୍ତି। ସତରେ ଭାଇ, ଯାହା ଦେଖାଗଲାଣି, ଏଥର ଯଦି କିଏ ବସ୍ ଫସ୍ରେ ଚଢ଼ିବ, ତା ପୂର୍ବରୁ ଆଗ ଦେଖିବ ଯେ ଡ୍ରାଇଭର ସିଟ୍ ବେଲ୍ଟ ଭିଡ଼ିଛି କି ନାହିଁ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, କିଏ ସେ ଅଧା ରାସ୍ତାରେ ହଟହଟା ହବ? ନାଇଁ ନାଇଁ ଭାଇ, ଡ୍ରାଇଭର ଭାଇ ବୋଧେ ଫାଇନ୍ ଦେଇକି ଆଇଲେ କି କ'ଣ? ଭାଇ, ଆଉ କେତେ ଗଣିଲ?
500 ଟଙ୍କା ସାର୍।
ଏଥର ସିଟ୍ ବେଲ୍ଟ ବାନ୍ଧିବଟି?
ନା, ପିନ୍ଧିବି ନା କହିଲି।
ହଁ ଭାଇ, ଚୋର ଗଲା ପରେ ବୁଦ୍ଧି ପଶେ, ଏଇଟା ତ ଆମ ଲୋକଙ୍କର ଆଦତ। ବନ୍ଧୁ, ତାଙ୍କର ତ ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲା। ଆଉ କିଏ କିଏ ସବୁ ବାଟକୁ ଆଇଲେଣି ଦେଖିବା। ଓ ହେଇ ଦେଖବା। ସତରେ ଭାଇ, ଆଉ ଯିଏ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଖୋଦ୍ ଆମ ଚେକିଂ କରାଳି ବାବୁମାନେ ଜମା ବାଟକୁ ଆସିପାରୁନାହାନ୍ତି। କାହିଁକି କ'ଣ ଦେଖୁନାହାନ୍ତି, ଚେକିଂ କଲେ, ଫାଇନ୍ ନେଲେ, କିନ୍ତୁ ନିଜେ ଗଲା ବେଳକୁ ସିଟ୍ ବେଲ୍ଟ ବାନ୍ଧିବାକୁ ଭୁଲିଗଲେ। ଇଏ ପୁଣି ଆଜ୍ଞା ସବ୍ ଇନ୍ସପେକ୍ଟର ସାରେ, ମୁଁ ମରିଯାଆନ୍ତି କିଲୋ ଏଇଠି। ସାରେ, ଆପଣଙ୍କର ସିଟ୍ ବେଲ୍ଟ ଅଛି ଟି?
ଅଛି।
ମଲା, ଏଇ କଥାଟା ଆପଣ ଜାଣିନାହାନ୍ତି?
ଅଛି।
ଓ ହେଇ ରେ ନାରାୟଣ, ଦେଖେ ବା ସାରେ କେମିତି ଗଳେଇଲେଣି ସିଟ୍ ବେଲ୍ଟଟାକୁ ଦିହରେ। ବା ସାରେ, ଆପଣ କେଡ଼େ ସୁନ୍ଦର କି ସିଟ୍ ବେଲ୍ଟଟା ପିନ୍ଧିଲେ ମ। ଏଇଠି ସାରେ, ଆମକୁ ଯାହା ଲାଗୁଛି ଆପଣ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ସିଟ୍ ବେଲ୍ଟ ପିନ୍ଧୁଛନ୍ତି। ସତରେ ଭାଇ, ବେଳା ଭଲ ଏଠି ଲୋକମାନେ ଏଗୁଡ଼ା ଦେଖୁନାହାନ୍ତି, ନହେଲେ ଭୁବନେଶ୍ୱରରେ ପବ୍ଲିକ କେମିତି ପୋଲିସ ମାନଙ୍କୁ ପାଣି ପିଆଇ ଦେଲେ ମନେ ଅଛି ଟି? ହଁ ମ, ତମେ ଆଉ ଏମିତି ଡରାନି ଆଜ୍ଞା। ପୋଲିସ ଗାଡ଼ିରେ ଥରେ ବସିଗଲା ପରେ ସେଗୁଡ଼ା ଆଉ କିଛି ମାଇନା ରଖେ? ବନ୍ଧୁ, ସକାଳୁ ଯାଇକି ଏଠି ସନ୍ଧ୍ୟା ହେବାକୁ ବସିଲେଣି, ହେଲେ ଏଠି ସିନ୍ ସରିଲାନି। ହେଇ, ଇଏ ଆମକୁ ଦେଖିକି ଅଧାରୁ ଗାଡ଼ି ଥୋଇ ଦେଇକି ଚାଲି ଚାଲିକି ଆଇଲେଣି। କଣେଇ କଣେଇ ଆମକୁ ଚାହୁଁଛନ୍ତି ନା? ଓହୋ।
ଭାଇ, ଆପଣ ହେଲମେଟ୍
ଆଚ୍ଛା ଭାଇ, ଏ ବିନା ହେଲମେଟରେ ଯାଇଥିଲେ?
ଗ୍ୟାରେଜରେ ଚେନ୍।
ଓ ହେଇ, ଇଏ ବି ସେଇଆ।
বলি ও মাই গড, দিও মদত চোর পুলিশের পিড়িতে বসাও।
ଆରେ, ଇଏ ଗାଡ଼ି ଥୋଇକି ଥାନା ଭିତରକୁ ଗଲେ ବୋଧେ ହେଲମେଟ ଆଣିବାକୁ ଯାଉଛନ୍ତି। ନାଇଁ ଲୋ, ଭିତରୁ ଆସିକି ପୁଣି ବିନା ହେଲମେଟରେ କୁଆଡ଼କୁ ବାହାରିଲେଣି। ଏ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ମୁଖା ଖୋଲୁନାହାନ୍ତି, ଆମେ ଟିକେ ଆପଣଙ୍କ ବଦନ ଦେଖୁ। ଆପଣଙ୍କ ବଦନ ଦେଖିଲେ ଦିନଟା ଯାକ ଶୁଭ। ଆଉ ବିନା ହେଲମେଟରେ ଆପଣ ସୁରକ୍ଷିତ ଅଛନ୍ତି ମାନେ ଆପଣଙ୍କ ମୁହଁ ଦେଖିଲେ ଶୁଭ ନୁହଁ?
ହେଲମେଟ୍ କାହିଁ ପିନ୍ଧୁନାହାନ୍ତି?
ଆଉ ତମେ ଏତେ ବୁଲେଇ ବଙ୍କେଇ କହିଲେ ଆମେ ବଦନଟା ଖାଲି ଦେଖେଇଦେବୁ ନା ତମକୁ? ଏତେ ଶସ୍ତା ହେଇଛି, ତାପରେ ତମେ ଆମକୁ ଟିଭିରେ ଦେଖେଇବ, ଆମକୁ ଖରାପ ଲାଗିବ। ଆଚ୍ଛା ଭାଇ, ନହେଲେ ଦୀପଦ କୁହନ୍ତୁ।
ହେଲମେଟ୍ କାହିଁ ପିନ୍ଧୁନାହାନ୍ତି? ଖୋଲୁନାହାନ୍ତି ଭାଇ?
ନା ମ, ତାଙ୍କର ଆଜି ମୌନ ବ୍ରତ।
পাগল হয়েছি পাগল তাই
ହଉ, ସିଏ ତ ମୌନ ବ୍ରତରେ। ଇଏ ଭାଇ କିନ୍ତୁ ମୌନ ନୁହେଁ ଆଜ୍ଞା, ମୁହେଁ ମୁହେଁ କହିଲେଣି। କ'ଣ କହିଲେ ଟିକେ ଶୁଣନ୍ତୁ।
ହେଲମେଟ ଲାଗୁନି।
ହଁ, ସତେ? ହେଇଠି ଭାଇ, ପୁରୀଟା କ'ଣ ଭାରତରୁ ବାହାରେ କି?
ହେଲମେଟ ଲାଗୁନି।
ଯିବା ଆଜ୍ଞା, ଯିବା ପୂର୍ବରୁ ଖାଲି ଗୋଟିଏ କଥା କହିବୁ, ପୋଲିସଙ୍କର ପ୍ରତି ଆମର ସମ୍ମାନ ରହିଛି, ଯଥେଷ୍ଟ ସମ୍ମାନ ରହିଛି। ଆମେ କୌଣସି ପୋଲିସ କିମ୍ବା କୌଣସି ଟ୍ରାଫିକ୍ ଭାଇ ଭଉଣୀଙ୍କୁ ଅସମ୍ମାନିତ କରିବାକୁ ଚାହୁଁନୁ ଆଜ୍ଞା। ଆମେ କେବଳ ଏତିକି କହିବାକୁ ଚାହୁଁଛୁ, ଆପଣମାନେ ଯଦି ଆଇନକୁ ନ ମାନିବେ ତେବେ ଆମ ଲୋକମାନେ କାହାଠୁ ଶିଖିବେ ଆଜ୍ଞା, କହୁନାହାନ୍ତି? ଭାଇ ବହୁତ ବୁଲିଲେ, ଏଥର ବ୍ରେକ୍ ନେଇଯିବା। ହସ କଥା ରାଜକନିକାରୁ ଟୁଲୁ ଜେନା ପଠେଇଛନ୍ତି। ଥରେ ରାମବାବୁ ପାର୍କ ବାଟ ଦେଇକି ଫେରୁଥିବା ବେଳେ ଗୋଟେ ସୁନ୍ଦରୀ ଝିଅ ପାର୍କରେ ବସିଥିବାର ଦେଖିକି ତା ପାଖକୁ ଗଲେ। ଟେଉଁ ଟେଉଁ ଟେଉଁ, ଆଉ ଥିରିକିନି ରୋମାଣ୍ଟିକ୍ ମୁଡ଼ରେ "I love you" କହିଦେଲେ। ଏହା ଶୁଣିକି ସେ ଝିଅ ତାଙ୍କ ଗାଲରେ ଗୋଟେ ଠକିନି ଜାବଟାଟେ ପକେଇଦେଲା ଆଉ କହିଲା, "କ'ଣ କହିଲୁ?" ତାପରେ ରାମବାବୁ କହିଲେ, "ଆପଣ ଯଦି ଶୁଣିପାରିଲେନି ତାହେଲେ ମୋତେ ଚାପୁଡ଼ା ମାରିଲେ କାହିଁକି, ସେଇଟା ମୋତେ ଆଗ କୁହନ୍ତୁ। ମୋତେ ଆଉ ଥରେ ରିପିଟ୍ କରିବାକୁ କହୁଛନ୍ତି କ'ଣ? ଆଉ ଥରେ ଏଇ ଗାଲକୁ ମାରିବେ? ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଯିବା ବାଲେଶ୍ୱର ଆଜ୍ଞା। ଆମେ ଏବେ ପହଞ୍ଚି ଗଲେଣି ବାଲେଶ୍ୱର ଜିଲ୍ଲା କଲେକ୍ଟର ଅଫିସଙ୍କ ଆଗରେ। ଆସୁ ଆସୁ ଜଣେ ବଡ଼ ସାର୍ ଦିଶିଲେଣି। ହଇରେ ନାରାୟଣ ସାର୍, ଆମର ଗାଡ଼ିରୁ ଓହ୍ଲେଇବା ବେଳର ଦୃଶ୍ୟକୁ ଟିକିଏ ଭଲିକି ଅବଲୋକନ କଲୁ। ରେ ସାର୍ କ'ଣ ସିଧା ଗାଡ଼ି ଭିତରୁ ଗୋଡ଼ ବଢ଼େଇଲେ, ବୁସ୍ କରି ପଦାକୁ ଆଇଲେ। ଆଉ ତାହେଲେ ସିଟ୍ ବେଲ୍ଟ କାହିଁ ବା? ନାଇଁ ନାଇଁ ଆଜ୍ଞା, ଆମେ ତ ଯାହା ଶୁଣିଛୁ, ଦୁଇ ଚକିଆ ପାଇଁ ହେଲମେଟ୍ ଯେମିତି, ଚାରି ଚକିଆ ପାଇଁ ସିଟ୍ ବେଲ୍ଟ ସେମିତି। ନ ବାନ୍ଧିଲେ 1000 ଫାଇନ୍। ନାଇଁ ଆଜ୍ଞା, ସାର୍ଙ୍କୁ ଏ କଥା ଟିକେ ପଚାରିଦେବା ନା ଆଉ, ନହେଲେ ଆମେ କେମିତି କନଫ୍ୟୁଜରେ ଏତେ କଥା କହିଯିବା। ଆଚ୍ଛା ସାର୍, ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା କ'ଣ ନିହାତି ଜରୁରୀ?
ନିହାତି ଜରୁରୀ, ସମସ୍ତେ ଲଗେଇବା କଥା। ସରକାରଙ୍କ ନିୟମକୁ ସମସ୍ତେ ମାନିବା।
ହେଲେ ସାର୍, ଆପଣ ତ କାହିଁ ବାନ୍ଧି ନଥିଲେ?
ନାଇଁ, ବେଲ୍ଟ ଡ୍ରାଇଭର ଲଗେଇଥିଲା, ଡ୍ରାଇଭର ଲଗେଇଥିଲା।
ହଁ ସାର୍, ଆଜି ହେଲେ ତ ଜଣେ ଲଗେଇଥିଲା, ଆଉ କିଛି ଅସୁବିଧା ନାହିଁ। ଆଜ୍ଞା, କ'ଣ କହିଲେ ନାରାୟଣ? ଆଗରେ ଯିଏ ବସିବ ସିଏ ବାନ୍ଧିବାକୁ ବାଧ୍ୟ ବୋଲି ସରକାର ନିୟମ କରିଛନ୍ତି, ବୁଝିଲୁ ତ? କାନ ମୁଣ୍ଡକୁ ଧୋ କିନି ଜାପଟାଟେ ଦିଅନ୍ତୁ। ଆଉ ସେ ନିୟମ ଗୁଡ଼ା ଆମକୁ ଶିଖା ନେବା କିରେ? ନିୟମ କରିବା ଲୋକ ବା ଆମେ, ଆଉ ଆମକୁ ନିୟମ ଶିଖଉଛୁ। ତେଣୁ ଆମେ ଯାହା କହିବୁ ସେଇଟା ହିଁ ଆମ ପାଇଁ ନିୟମରେ ବାପା। ଏ ବାବଦରେ ମୋଟରୁ ପାଟି ନ କରିକି ଆଉ ଜଣେ ମ୍ୟାଡ଼ାମ୍ ଆଇଲେଣି, ତାଙ୍କୁ ଦେଖିବା ହୁଅନ୍ତୁ। ହେ ଭାଇ, ଇଏ ବି ସେଇ ଗାଡ଼ିରେ କ'ଣ ଲେଖା ହେଇଛି ଟିକେ ଦେଖିଲେ ଆଜ୍ଞା, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବାଲିଆପାଳ, ବାଲେଶ୍ୱର। ମାରିଦେଲୁ ରେ ନାରାୟଣ। ତା ମାନେ ଖୋଦ ତହସିଲଦାର ମ୍ୟାଡ଼ାମ ବି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି। ଏଥିରୁ ଆମେ ଏତିକି ବୁଝିଲୁ ଯେ ଯେଉଁ ନିୟମ କାନୁନ ସବୁ ଲାଗୁ ହେଇଛି ସେଗୁଡ଼ା ଖାଲି ଆମ ତମ ଭଳିଆ ପବ୍ଲିକ ମାନଙ୍କ ପାଇଁ, ହେଲେ ହାକିମ ଆଉ ବଡ଼ ବାବୁଙ୍କ ମାନଙ୍କ ପାଇଁ ମୋଟରୁ ନୁହଁ। ବୁଝିଗଲୁ ନାରାୟଣ? କ୍ଲିଅର ହେଇଗଲୁ? ଜମାରୁ ଉଠି ରହନା, ଚାଲ ପଳେଇ ଚାଲ। କ'ଣ କହିଲେ ଆଜ୍ଞା? ବାଲେଶ୍ୱରରେ ସିନା ଏଗୁଡ଼ା ଚଳିଯାଉଛି, ହେଲେ ଆମ ରାଜଧାନୀରେ ପୁରା ଦଣ୍ଠା ନିୟମ। ଟିକେ ଇଲମ ବିଲମ କଲେ ସିଧା ଏକଦମ 1000 ଦଣ୍ଡ। ହବନି କେମିତି କହୁନାହାନ୍ତି ଆଜ୍ଞା? ଆଇନ କଲାବାଲା ପା ଏଇଠି। ହେ ଭାଇ, ଆରେ ଆଇନ କଲାବାଲାଙ୍କ ନାଁ ନଉ ନଉ ଆମେ ବୋଧେ ମେନ୍ ଜାଗାକୁ ପଳେଇଲେ କି କ'ଣ, ମାନେ ସଚିବାଳୟ ବା। ହେଇ ଦେଖୁନାହାନ୍ତି କେତେ ଆଇନ କଲାବାଲାଙ୍କ ଗାଡ଼ି ପୁରା ଲାଇନ୍ ଲାଗିଗଲାଣି। ୟାଠୁ ଭଳି ମେନ୍ ଜାଗା ଅଲ୍ ଓଡ଼ିଶାରେ ଆଉ କେଉଁଠି ଅଛି କହିଲେ ଭାଇ? ହେ ଭାଇ, ଆରେ ଟିକେ ରହିଲେ। ଆରେ ମାନେ ଏଠି ତ ନେତା ଓହ୍ଲଉଛନ୍ତି ସାଇଁ ସାଇଁ, ହେଲେ କାହାରି ଦିହରେ ସିଟ୍ ବେଲ୍ଟ ନାହିଁ ହୋ। ନାଇଁ ନାଇଁ ଆଜ୍ଞା, ଭଲିକି ନ ଦେଖିକି କାହା ନାଁରେ ଏମିତି କହିବାଟା ଠିକ୍ ନୁହଁ। ଆଗ ଜଣ ଜଣ କରି ଦେଖନ୍ତୁ। ହେଇ ଆମ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ମ୍ୟାଡ଼ାମ ଦିଶିଲେଣି। ମଲା ମଲା, ମ୍ୟାଡ଼ାମ ଆମର ଆଗ ସିଟ୍ରେ ବସିଛନ୍ତି, ହେଲେ ସିଟ୍ ବେଲ୍ଟ କାହିଁ ବନ୍ଧା ହେଇନି ତ? ଅବଶ୍ୟ ଆଜ୍ଞା, ରାଇଜର ମହିଳା ଓ ଶିଶୁମାନଙ୍କୁ ନେଇକି ମ୍ୟାଡ଼ାମଙ୍କର ଯେଉଁ ଟେନସନ୍, ବାଉଳାରେ ବାନ୍ଧିବାକୁ ଭୁଲି ଯାଇଥିବେ ଆଉ। ହଉ, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଦେଖନ୍ତୁ। କ'ଣ କହିଲେ, ଚିହ୍ନି ପାଇଲେନି? ଆରେ ଇଏ ପାଇଲେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ପିଏସ୍ଓ ଆଜ୍ଞା। ଏଠି ମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ ବି ଆଜ୍ଞା ସୁରକ୍ଷା କବଚ ବାନ୍ଧିବାକୁ ଭୁଲିଗଲେ। କ'ଣ କହିଲେ ଆଜ୍ଞା? ଆମ ସମୀର ଭାଇନା ଯଦି ଏଇ ଏଇ ଗାଡ଼ିରେ ଥାନ୍ତେ, ସେ ବିଲକୁଲ ବରଦାସ୍ତ କରିନଥାନ୍ତେ, ଏଇଆ ତ? ନାଇଁ ନାଇଁ ଆଜ୍ଞା, ସିଏ ଦ୍ୱନ୍ଦ୍ୱରେ ରୁହନ୍ତୁନି। ସମୀର ଭାଇନା ଏଇ ଗାଡ଼ିରେ ହିଁ ଅଛନ୍ତି, ପଛ ସିଟ୍ରେ ବସିଛନ୍ତି ବା, ଦେଖୁନାହାନ୍ତି? ବାସ୍, ତାଙ୍କୁ ଛାଡ଼ନ୍ତୁ, ଆଉ କିଏ ବାହାରିଲେଣି ଦେଖ। ମଲା ମଲା, ଆରେ ଆମ ରାଜା ଭାଇ ତ ପୁରା ରାଜା ଷ୍ଟାଇଲରେ ଗାଡ଼ିରେ ବାହାରିଲେଣି, ହେଲେ ଯୋଉଟା ରାଜା କରିବା ନିହାତି ଲୋଡ଼ା ସେଇଟାକୁ ଭୁଲିଗଲେ, ମାନେ ସିଟ୍ ବେଲ୍ଟ। ଦେଖୁନାହାନ୍ତି, ଆଗ ସିଟ୍ରେ ସିଧା ତଳକୁ ଆଇଲେ, ହେଲେ ସିଟ୍ ବେଲ୍ଟ ନାହିଁ। ଆଚ୍ଛା ରାଜା ଭାଇ, କ'ଣ ଦିପଦ କହୁନାହାନ୍ତି, ମାନେ ଆମେ ମାନେ ଆଇନ ମାନିବା ଉଚିତ ନା ନୁହଁ?
ମାନିବା ଉଚିତ, କିନ୍ତୁ ଫାଇନ୍ କମିବା ଉଚିତ।
ତା ମାନେ ଫାଇନ୍ କମିଲା ପରେ ଯାଇକି ଆପଣ ମାନିବେ?
ଥରକୁ ଥରେ ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଅଭ୍ୟାସ ହେଇଯିବ ସମସ୍ତଙ୍କର।
ହଁ ରେ ଭାଇ, ଥରକୁ ଥର ତଳେ ପଡ଼ିକି ପୁଣି ଚାଲିବା ଅଭ୍ୟାସଟା ଆମ ରାଜଭାଇଙ୍କଠୁ ଆଉ କାହାର ବେଶୀ ଅଛି କହୁନାହାନ୍ତି? ଆଉ ନୁହଁ, ଅଭ୍ୟାସ କରିଥିଲେ ବୋଲି ତ ସମସ୍ତଙ୍କ ଚେର କଟିଲା ପରେ ତାଙ୍କ ଚେରଟା ମାଟି ଭିତରକୁ ଗଲା, ମାନେ ମନ୍ତ୍ରୀ ପଦ ମିଳିଲା। ଓ ହେଇ ବା, ମନ୍ତ୍ରୀ କଥା କହୁ କହୁ ଆମ ମହେଶ ବାବୁ, ମାନେ ଢେଙ୍କାନାଳ ସାଂସଦ ମହେଶ ସାହୁ ଦିଶିଲେଣି। ସିଏ ବି ଆଜ୍ଞା ବିନା ସିଟ୍ ବେଲ୍ଟରେ। ଆଚ୍ଛା ସାର୍, ସିଟ୍ ବେଲ୍ଟ ବାନ୍ଧିବା ଜରୁରୀ ନା ନାହିଁ?
ଜରୁରୀ, ପୁରା ଜରୁରୀ।
ଆଚ୍ଛା, ଯଦି ଜରୁରୀ ଆପଣ କାହିଁକି ବାନ୍ଧି ନଥିଲେ?
ମୁଁ ଚାରି ଚକିଆ ଗାଡ଼ିରେ ଆସିଥିଲି।
ଏଇଠି ସାର୍, ସିଟ୍ ବେଲ୍ଟଟା ବାଇକ୍ରେ ନୁହଁ ମ, ସେଇଟା ଚାରି ଚକିଆରେ ଥାଏ ବା।
ପିନ୍ଧ, ନିଶ୍ଚୟ ପିନ୍ଧିବି ନା।
ନାଇଁ ନାଇଁ ଆଜ୍ଞା, ସେ ଗୁଡ୍ ବୟ ହେଇଗଲେଣି, କହିଲେଣି ପା ନିଶ୍ଚୟ ପିନ୍ଧିବେ ବୋଲି, ଫାଇନ୍ ପଡ଼ିଲେ ବି ଆଜ୍ଞା ଦେବେ ବୋଲି ଏଇଟା ବି ଗ୍ୟାରେଣ୍ଟି ଦେଲେଣି।
ଫାଇନ୍ ପଡ଼ିବ, ଦବା।
ହଉ, ଆଉ କିଏ କିଏ ତାପରେ ଫାଇନ୍ ଦେବା ପାଇଁ ରେଡି ହେଇଗଲେଣି ଦେଖିବା। ହେ ଭାଇ, ଆରେ ଆମେ ରେଡି କଥା କହୁ କହୁ ଆମ ମାଲ ରେଡି ସୁର ଭାଇ ଦିଶିଲେଣି। ହୋ ହେ ଭାଇ, ତା ମାନେ ସୁର ଭାଇଙ୍କର ବି ଆଜ୍ଞା ବେଲ୍ଟ ନାହିଁ।
ସିଟ୍ ବେଲ୍ଟଟା ନିହାତି ଦରକାର। କେଉଁଠି ଜୋରରେ ଯଦି ଗାଡ଼ି ଯାଉଛି, ବ୍ରେକ୍ ହେଇଗଲା, ମୁଣ୍ଡଟା ପିଟି ହେଇଯିବ କି କ'ଣ ହେଇଯିବ। ସିଟ୍ ବେଲ୍ଟଟା ଥିଲେ କିଛି ଅସୁବିଧା ହେବନି।
ମଲା, ଇଏ କି କଥା ମ, ଆପଣ ସିଟ୍ ବେଲ୍ଟ ମହିମା ଗାନ କଲେଣି, ହେଲେ ନିଜେ ବାନ୍ଧୁନାହାନ୍ତି। ଏଇଟା ବେକରେ ମୁଣ୍ଡ ଫୁଣ୍ଡ ଇଆଡ଼ୁ ସିଆଡ଼ୁ ହେଇଯାଉଛି। ନାଇଁ ନାଇଁ ଆଜ୍ଞା, ସେ ନିଶ୍ଚୟ ମାନିବେ, ସେ ମାନିଲେ ଅନ୍ୟମାନେ ମାନିବେ।
ମୁଁ ନିଶ୍ଚୟ ମାନିବି ନା, ମୁଁ ମାନିଲେ ଅନ୍ୟମାନେ ମାନିବେ।
ଯାହା ହଉ, ଏତେ ବେଳକେ ଯାଇ ସୁର ଭାଇ ଆମର ରେଡି କଥା ପଦଟେ କହିଲେ।
ମୁଁ ନିଶ୍ଚୟ ମାନିବି ନା, ମୁଁ ମାନିଲେ ଅନ୍ୟମାନେ ମାନିବେ।
ମାନେ ଯେଉଁମାନେ ସବୁ ବଡ଼ ବଡ଼ିଆ ଲୋକ, ହାକିମ ହୁକୁମିଆ ଲୋକ, ସିଏ ସବୁ ମାନିଲା ପରେ ତମ ଆମ ଭଳିଆ ମାମୁଲି ଲୋକ ଆପେ ଆପେ ମାନିଯିବେ। ମାର ତାଳି ଆଜ୍ଞା, ତାଳି ମାରିବାକୁ ବେଳ ନାହିଁ, ଏବେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାଜୁ ଓ ହିନୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଣେ ମନୋବିଜ୍ଞାନୀ ପାଖକୁ ଗଲେ। ରାଜୁ କହିଲା, ଦେଖନ୍ତୁ ସାର୍, ଆମ ଦୁଇ ଜଣଙ୍କର ମନ ଜମାରୁ ମିଶୁନି ଆଜ୍ଞା, କଥାବାର୍ତ୍ତାରେ ତାଳମେଳ ରହୁନି। ମୁଁ ଯଦି କିଛି କହୁଛି ସେ ତାର ଉଲ୍ଟା କହୁଛି, ଆଉ ସିଏ ଯଦି କିଛି କହୁଛି ମୁଁ ବି ତାର ଉଲ୍ଟା କହୁଛି। ୟା ଶୁଣିକି ମନୋବିଜ୍ଞାନୀ କହିଲେ, ଆଚ୍ଛା ଆପଣଙ୍କର ବାହାଘର କେତେ ବର୍ଷ ହେଲା ହେଲାଣି? ରାଜୁ କହିଲା, ବାହାଘର 8 ବର୍ଷ ପାଖାପାଖି ହେବ। ୟା ଶୁଣି ହିନୁ କହିଲା, ନା ନା ନା, 8 ବର୍ଷ କାହିଁକି, 9 ବର୍ଷ ତ ହେବ, 8 ବର୍ଷ କେମିତି ହେଲା? ଏ କହିଲା, ତମେ କ'ଣ ମୋଠୁ ବେଶୀ ଜାଣିଛ? ମୁଁ ବାହା ହେବାକୁ ଯାଇଥିଲି ନା ତମେ ବାହା ହେବାକୁ ଯାଇଥିଲ? 8 ବର୍ଷ ହେଲା ଆମ ବାହାଘର ହେଇଛି। ଇଏ କହିଲା, ମୁଁ ବାହା ହେଇଛି ତମକୁ ନା ଆଉ କିଏ ବାହା ହେଇଛନ୍ତି? 9 ବର୍ଷ ହେଲା ଆମର ହେଇଛି। ହେ ଭାଇ, ୟାଙ୍କୁ ଏଇଠି ବନ୍ଦ କର, ନହେଲେ ଇଏ ପୁରା ଝାମେଲା କରିଦେବେ, ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଫେଣ ପୁରୀ ଯିବା ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଚେକିଂ କରିବାକୁ ନୁହଁ, ଦର୍ଶନ କରିବାକୁ। ଭାଇ, ସେତେବେଳେ ଟ୍ରାଫିକ୍ ଚକ୍କରରେ ପଡ଼ିକି ଆମେ ଟିକେ କାଳିଆକୁ ଦର୍ଶନ କରିପାରୁନୁ ଆଜ୍ଞା। ପୁରୀ ଆସିକି କାଳିଆ ଦର୍ଶନ ନ କରି ଫେରିଗଲେ କଥାଟା ଅସୁନ୍ଦରିଆ ହେବନି। ତେଣୁ ଚାଲନ୍ତୁ ଶ୍ରୀମନ୍ଦିର ଆଡ଼େ ଟିକେ ଯିବା। ଆଲୋ ଆଲୋ ହେଇ, ୟାଙ୍କର ପୁଣି କ'ଣ ହେଲା ବା? ଇଏ କ'ଣ ମନ୍ଦିର ଆଗରେ ଏମିତି ହେଲେଣି? ଆଲୋ, ଇଏ କ'ଣ ଏମିତି ରଡ଼ିଲେଣି? ମେରେ ଚପଲ କାଁ ଗୟା ବେ? ହଇରେ ନାରାୟଣ, ଇଏ ଜଗା ହଜିଗଲା ବଡ଼ ଦାଣ୍ଡରେ ଶୁଣିଥିଲୁ ଯାତ୍ରାରେ ଅଛି, ୟାଙ୍କର ଚପଲ ହଜିଗଲା ବଡ଼ ଦାଣ୍ଡରେ, ଏଇଟା କ'ଣ ଅବାଗିଆ ଶୁଭୁଛି? ହଇରେ ନାରାୟଣ, ଏଇନେ ଆମେ ପୁରୀରେ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଭଳିଆ ଭଙ୍ଗାରୁଜା ସବୁ ଚଲେଇଛୁ, ତା ଭିତରେ ୟାଙ୍କ ଚପଲ ବି କିଏ କୁଆଡ଼େ ନେଇକି ଭାଙ୍ଗି ଫୋପାଡ଼ି ଦେଲା କିରେ? ହଁ ମୋ ଭାଇ, ଦେଖୁଛ ଏଠି କେଟେ କେଟେ ମଠ ଦୋକାନ ଫୋକାନ ସବୁ ଭାଙ୍ଗିକି ଚୁନା ହେଇଗଲାଣି, ତମେ ଏଠି ଚପଲ ପଛରେ ପଡ଼ିଛ, ଗଲ ଏଠୁ।
पब्लिक है, इंक्वायरी सिक्योरिटी है।
ମଲା ଦେଖ ବା, ଇଏ କ'ଣ ପୋଲିସ ଉପରେ ରାଗିଲେଣି? ହଇଆ ଭାଇ, ଏଠି ପୋଲିସ ମନ୍ଦିର ସୁରକ୍ଷା ପାଇଁ ଅଛନ୍ତି ନା ତମ ଚପଲ ଜଗିବାକୁ ଅଛନ୍ତି ବା? କାହିଁ ଏମିତି ହଉଛ? ସତ କହିଲ ନାରାୟଣ, ତମର ଖାଲି ଚପଲ ହଜିଛି ନା ଆଉ କିଛି ବି ହେଇଛି?
मेरा भगवान सपना में दिखाया, बादल में चांद जैसा।
ଆଉ ଭାଇ ରାଗିବେନି କିଏ, ସିଏ ଏଡ଼େ ବଡ଼ ଭକ୍ତ, ଶୁଣୁଛ, ତାଙ୍କୁ ଭଗବାନ ସ୍ୱପ୍ନାଦେଶ କରିଛନ୍ତି, ଇଏ ପୋଲିସ ଆଉ ତାଙ୍କୁ ମନ୍ଦିରରୁ ତଡ଼ି ଦଉଛନ୍ତି, ସେ ମାଇଣ୍ଡ କରିବେନି?
भगवान का जगह में मुझे भगा के
ଓ ହେଇ ମ, ଆହୁରି ଶୁଣନ୍ତୁ ଆଜ୍ଞା କ'ଣ କହିଲେଣି ପୋଲିସ ଆମକୁ।
ये लोग क्या है? पुलिस है, बैठ। पुलिस है। अबे तेरे लोग को तो 100-200 देके खरीद।
ହଁ, ସତରେ ରାଣ, ଇଏ ତ ତାହେଲେ ପୋଲିସଙ୍କୁ ଆଗରୁ କିଣାକିଣି କରିଛନ୍ତି।
पुलिस है। अबे तेरे लोग को तो 100-200 देके खरीद लूंगा। तू लोग क्या इंक्वायरी कर रहा हो?
ଯାହା କହରେ ନାରାୟଣ, ଇଏ ତ ପ୍ରବଳ ମାଲଦାର ପାର୍ଟି, ଖାଲି ଯାହା ଭେକଟା ଫକଟ ରାମ ଗିରଧାରୀ। ଲୋ ବାପା, ଆଏ ଦେଖ ମ, ଇଏ ତ କ'ଣ ପୋଲିସକୁ ଅଭିଶାପ ଉପରେ ଅଭିଶାପ ଦେଇ ଚାଲିଛନ୍ତି।
तू लोग क्या इंक्वायरी कर रहा था मंदिर का दरवाजा में? भगवान देगा तेरे को एक मुट्ठा देगा ना।
ଓ ହୋ ଭାଇ, ଓ ଭାଇ, ଆ ପୋଲିସକୁ ଏମିତି ବଡ଼ ଦାଣ୍ଡରେ ଗାଳି ଦେଲଣି, ତମେ ରହିବଟି? ଆ ଶୁଣ, କହିଲେଣି ମେ ବହୁତ ଅଲଗ ହୁଁ।
मैं अलग हूँ।
ହଁ, ସେଇଟା ଆଉ କହିବାକୁ ବାକି ଅଛି, ଆମେ ଦେଖି ସାରିଲୁଣି, ଭିଡ଼ ଭିତରୁ ପୁରା ବାରି ହେଇଯାଉଛନ୍ତି ଆପଣ।
डॉन को पकड़।
बहुत मुश्किल है।
ଏ ବୋଉ, କି ଡାଇଲଗ ଶୁଣବ! ତାମାନେ ତମେ ଡନ୍?
डॉन को पकाना बहुत मुश्किल है।
ସତରେ ନାରାୟଣ, ଯାହା ଲାଗୁଛି ୟାଙ୍କର ବୋଧେ କିଛି ଅଲଗା କନେକ୍ସନ ହେଇଛି। କ'ଣ ଭାଇ, ଟିକେ ନା?
मुझे इंक्वायरी कर रहा है, तेरा चप्पल नहीं है, तेरा जूता नहीं है।
ଦେ ତେରିକା ଆଜ୍ଞା, ସେ ଚପଲ କଥା ଛାଡ଼ ବା, ତମ ଘର କୋଉଠି?
मैं राउरकेला से, विष्णु देवी, राउरकेला।
ଟିକିଏ ଆମକୁ କହିଦିଅନ୍ତୁ। ଏ ପିଇଛନ୍ତି ତ?
ମୁଁ 20 ବର୍ଷ ତଳେ ଆସିଥିଲି। ଶୁଣ ଶୁଣ, ଇତିହାସଟା ଶୁଣ।
ଓ ହେଇ ମ ଦେଖ, ହିନ୍ଦୀରୁ ପୁରା ଓଡ଼ିଆକୁ ଜମ୍ପ ମାରିଦେଲେ। ଏଇଠି ଭାଇ, ସିଧା ସିଧା କହିଲ, କେତେ ପିଇଛ?
ମଦ କାଉଣ୍ଟର ବନ୍ଦ ନ କରିକି କ୍ଷୀର ରଖିବା ଦରକାର। ତୁମେ କାହିଁକି ଇଏ ମଦ ଇଂଲିଶ କାହିଁକି ବିକ୍ରି କରୁଛ? ଫିର କହୁଛ ପବ୍ଲିକ କି ମଦ କାହିଁ ପିଉଛୁ?
ବାସ୍ ବାସ୍ ବାସ୍, ଆମେ ଏଥର ବୁଝିଗଲୁ, ଭାଇଙ୍କର କିଛି ଦୋଷ ନାହିଁ। ଇଏ ମଦ ଦୋକାନରେ ମଦ ବିକ୍ରି ହେଉଛି ବୋଲି ସେ ପିଉଛନ୍ତି। ଥାଉ ଭାଇ, ଆଉ ଆଗକୁ ବେଶୀ କୁହନି, ଆମେ ସବୁ ବୁଝିଗଲୁଣି। ଏବେ ଖାଲି ବୁଝିବା ଲୋକ ବୁଝିଲେ ହେଲା। ଆଜ୍ଞା, ଏବେ ଆପଣଙ୍କର ଚିଠି। ଏ ମେଲ୍ ଦେଇଛନ୍ତି ଅପଲତା ଆରୁକ, ମନୋହରପୁର, ମୟୂରଭଞ୍ଜରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ଶୁଭେଚ୍ଛା। ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ଫିଙ୍ଗିବାର ଦୃଶ୍ୟ ମୁଁ ଦେଖିଲି, ଖୁବ୍ ଆଘାତ ମଧ୍ୟ ମୋତେ ଦେଲା। ମୁଁ ଏତିକି କହିବି, ଠାକୁର ମୂର୍ତ୍ତିକୁ କଚାଡ଼ି ଦଉଛ, ହଜିଲା କି ତୁମ ଜ୍ଞାନ? ଧର୍ମ ଅଧର୍ମର କଥା ଟିକେ ଭାବ, ଆରେରେ ମୂଢ଼ ଅଜ୍ଞାନ। ଥରେ କୋପ କଲେ ଗଜାନନ, ଭାଙ୍ଗିଯିବ ତୁମ ଗର୍ବ ଅହଙ୍କାର, ଉଜୁଡ଼ି ଯିବ ଜୀବନ। ବଢ଼ିଆ ଲେଖିଛନ୍ତି ଆଜ୍ଞା, ସୁନ୍ଦର କବିତାଟାରେ ଆପଣ ବୁଝେଇ ଦେଇଛନ୍ତି ଆଜ୍ଞା। ସଚେତନ ହୁଅନ୍ତୁ ସମସ୍ତେ ଆଉ ସୁଧୁରି ଯାଆନ୍ତୁ ସମସ୍ତେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News